ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜଳୁଛି ନିଆଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ମନ୍ତ୍ରୀ ବି ଅଛନ୍ତି। ମୋ ପରିବାର ବିଜୁ ପରିବାର, ମୃତ ମମିତାଙ୍କ ପରିବାର। ଗତ ଦୁଇଦିନ ହେବ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅଥଚ ମୃତ ମମିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ ନାହିଁ। ମମିତା ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସହ ମନ୍ତ୍ରୀଙ୍କ ସୁସଂପର୍କ ନେଇ ଓଡିଶା ଉଠୁଛି ପଡୁଛି। ସେପଟେ ବିରୋଧୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହୋହାଲ୍ଲା କରୁଛନ୍ତି। ଦିଲ୍ଲୀ ଦରବାରରେ ମଧ୍ୟ ମମିତା ହତ୍ୟା ଘଟଣାକୁ ନେଇ ତାତିଲେଣି ବିରୋଧୀ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କଳାହାଣ୍ଡି ଜୁନାଗଡ଼ରେ ବିଜୁ ପରିବାର ମୋ ପରିବାର କାର୍ଯ୍ୟକ୍ରମରେ ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ମାତ୍ର ଜୁନାଗଡ଼ରୁ ମୃତ ମମିତାଙ୍କ ଝରନୀ ଗାଁ କେତେ ବାଟ ଯେ ମନ୍ତ୍ରୀ ଯିବାକୁ ସମୟ ପାଇଲେ ନାହିଁ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବିରୋଧୀ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ଗତ ଦୁଇଦିନ ହେଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ସଭା ସମିତି କରୁଛନ୍ତି, କିନ୍ତୁ ମୃତ ମମିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବାକୁ ସମୟ ପାଉନାହାନ୍ତି, ଯାହାକୁ ନେଇ ଏବେ ବିରୋଧୀ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। Bureau report, Odisha Reporter.